ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସେ ତାଙ୍କୁ ଆଗତୁରା ସ୍ୱାଗତ, ଅଭିନନ୍ଦନ ଜଣାଇଛନ୍ତି। ମୁଁ ଆଶା କରିବି ଯେ ତାଙ୍କର ଗସ୍ତ ଓଡ଼ିଶାର ରାଜନୀତି, ସାମାଜିକ ଜୀବନ ଏବଂ ସାମ୍ବିଧାନିକ ଅଧିକାରକୁ ଲୋକଙ୍କର ପାଇବାରେ, ଚଳଚଞ୍ଚଳ କରିବାରେ ଏକ ବାତାବରଣ ସୃଷ୍ଟି ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରତି କୋଣେ ଅନୁକୋଣେ ବୁଲି ସାମାଜିକ ନ୍ୟାୟର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଲାଗିଛନ୍ତି। ସମ୍ବିଧାନକୁ ରକ୍ଷା କରାଯିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯିବ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ ନ୍ୟାୟ ମିଳିବ, ସେଇଥିଲାଗି ଲଢ଼େଇର ବିଗୁଲ ସେ ଫୁଙ୍କି ସାରିଛନ୍ତି। ଓଡ଼ିଶାରେ ସାମାଜିକ ନ୍ୟାୟକୁ ସ୍ୱାଧୀନତା ପରେ ଯାହା କାର୍ଯ୍ୟକାରୀ ହେବା କଥା ତାହା ହେଇପାରି ନାହିଁ ଏବଂ ସେ ଚିତ୍ରକୁ ଆମେ ତାଙ୍କ ନିକଟରେ ରଖିବୁ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ବସ୍ତୁସ୍ଥିତି ସମ୍ପର୍କରେ ତାଙ୍କୁ ସୂଚିତ କରାଯାଇଛି ଏବଂ କରାଯିବ ବି ଏବଂ ଆମେ ଆଶା କରିବୁ ଯେ ଓଡ଼ିଶାର ବସ୍ତୁସ୍ଥିତି ସମ୍ପର୍କରେ ଜାଣିବା। 1921 ମସିହା, 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ ପ୍ରଥମ ଥର ପାଇଁ, ବମ୍ବେରେ କହିଥିଲେ ଯେ ଓଡ଼ିଶାର ଗରିବୀ କ'ଣ ଦେଖିବା ପାଇଁ ଯଦି ଚାହୁଁଛ ସମଗ୍ର ବିଶ୍ୱବାସୀ, ତାହେଲେ ଓଡ଼ିଶା ଯାଅ, ଗରିବୀର ଡେଫିନେସନ ଜାଣିପାରିବ। 100 ବର୍ଷ ପରେ ଓଡ଼ିଶା ଯେଉଁ ସ୍ଥିତିରେ ଥିଲା, ତାଠୁ ବରଂ ଖରାପ ଅବସ୍ଥାକୁ ଯାଇଛି। ତାର ବିଶେଷ କିଛି ଆଗକୁ ଆମେ ଯାଇପାରିନାହୁଁ। ଓଡ଼ିଶାର 94 ଭାଗ ଲୋକେ ଦଲିତ, ଆଦିବାସୀ, ମହିଳା ଏବଂ ପଛୁଆ ବର୍ଗର ଲୋକେ ତାଙ୍କର ସାମ୍ବିଧାନିକ ଅଧିକାର ପାଇନାହାନ୍ତି। ଆପଣ ମହିଳା କମିଶନ ଗଠିତ ହେଇନି ବର୍ତ୍ତମାନ ଯାଏ, ଗୋଟାଏ ବର୍ଷ ଶାସନ ଚାଲିଲାଣି, ଓମେନ୍ କମିଶନ ନାହିଁ। ଦଲିତ ଏବଂ ଆଦିବାସୀ।